ଜୟ ଜଗନ୍ନାଥ ବନ୍ଧୁଗଣ, ଲିନା ଆଣ୍ଡ ସାନୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆମେ ଆଲୋଚନା କରିବା, ଆସନ୍ତା ଜୁନ୍ ୫ ତାରିଖରେ ହେବାକୁ ଥିବା ସୁଦଶା ବ୍ରତ ବିଷୟରେ। ଏହି ବ୍ରତ କେଉଁମାନେ କରିବେ ଏବଂ କେଉଁମାନେ କରିବେ ନାହିଁ, ନୂଆ ବ୍ରତୀମାନେ କରିପାରିବେ କି ନାହିଁ, ଏହି ବିଷୟରେ ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ବନ୍ଧୁଗଣ, ଭିଡ଼ିଓଟିକି ଜମା ବି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ସେ ବିଷୟରେ ସଠିକ୍ ତଥ୍ୟ ଜାଣିପାରିବେ ନାହିଁ। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ମାତା ଲକ୍ଷ୍ମୀଙ୍କର ଅନେକ ବ୍ରତ ରହିଛି। ସବୁ ବ୍ରତ ମଧ୍ୟରୁ ସୁଦଶା ବ୍ରତଟି ହେଉଛି ଅନ୍ୟତମ। ଶୁକ୍ଳ ପକ୍ଷ ଦଶମୀ ତିଥିରେ ଯଦି ଗୁରୁବାର ପଡ଼ିଥାଏ, ତାହେଲେ ସେହି ଗୁରୁବାରକୁ ଆମେ ସୁଦଶା ବ୍ରତ ନାମରେ ନାମିତ ହୋଇଥାଏ। ସେହି ବ୍ରତଟି ସୁଦଶା ବ୍ରତ ନାମରେ ନାମିତ ହୋଇଥାଏ। ସେହି ଦିନଟିକୁ ଆମେ ସୁଦଶା ବ୍ରତର ଭାବରେ ପାଳନ କରିଥାଉ। ଏହି ବ୍ରତଟି ଆମ ଓଡ଼ିଆମାନଙ୍କର ଘରେ ଘରେ ପାଳନ କରିଥାନ୍ତି। ପ୍ରତ୍ୟେକ ସଧବା କିମ୍ବା ବିଧବା ନାରୀ ହୁଅନ୍ତୁ, ସମସ୍ତେ ଏହି ବ୍ରତଟିକୁ ପାଳନ କରିଥାନ୍ତି। ଏହି ବର୍ଷର ପ୍ରଥମ ସୁଦଶା ବ୍ରତ ଆସନ୍ତା ଜୁନ୍ ୫ ତାରିଖ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପଡୁଛି। ବନ୍ଧୁଗଣ, ଯଦି ବର୍ଷ ତମାମ ଆମେ ଦେଖିବା, ତିନୋଟି ସୁଦଶା ବ୍ରତ ଏହି ବର୍ଷ ପଡୁଅଛି। ପ୍ରଥମ ବ୍ରତଟି ତ ହେଉଛି ଜୁନ୍ ୫ ତାରିଖ 2025 ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଦ୍ୱିତୀୟ ବ୍ରତଟି ଆସିବ ଅକ୍ଟୋବର ୨ ତାରିଖ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର। ତୃତୀୟ ବ୍ରତଟି ଆସିବ ଫେବୃଆରୀ 2026। ତୃତୀୟ ବ୍ରତଟି ଆସିବ 2026 ଫେବୃଆରୀ ମାସ ୨୭ ତାରିଖ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର। ତ ବର୍ଷ ତମାମ ମାତା ଲକ୍ଷ୍ମୀଙ୍କର ତିନୋଟି ସୁଦଶା ବ୍ରତ ପଡୁଅଛି। ବନ୍ଧୁଗଣ, ଏହି ବର୍ଷ ଯେଉଁ ତିନୋଟି ସୁଦଶା ବ୍ରତ ପଡ଼ିବାକୁ ଯାଉଅଛି, ସେହି ତିନି ଜାଗାରେ ପଞ୍ଜିକାରେ କେଉଁଠି ବି ମେନସନ୍ କରାଯାଇ ନାହିଁ ଯେ ନୂଆ ଯେଉଁମାନେ କରିବେ ବ୍ରତ ସେମାନେ କରିବେ ନାହିଁ, ପୁରୁଣାମାନେ ବ୍ରତ କରିବେ। ବନ୍ଧୁଗଣ, ଆପଣମାନେ ନିଶ୍ଚୟ ଦେଖନ୍ତୁ, କୌଣସି ବି ପଞ୍ଜିକାରେ ଲେଖାଯାଇ ନାହିଁ କି ନୂଆମାନେ ଏହି ବ୍ରତ କରିବେ ନାହିଁ, ପୁରୁଣାମାନେ କରିବେ କି ପୁରୁଣାମାନେ କରିବେ ନାହିଁ। ଆପଣମାନେ କୌଣସି ଭ୍ରାନ୍ତ ଧାରଣାରେ ରୁହନ୍ତୁ ନାହିଁ। ସମସ୍ତେ ଏହି ବ୍ରତ ପାଳନ କରନ୍ତୁ। ଏହି ବ୍ରତକୁ ନେଇ ଅନେକ ପ୍ରକାର ଶଙ୍କା ଦେଖିବାକୁ ମିଳୁଛି। ପ୍ରଥମ ଶଙ୍କା ହେଲା, ଯେଉଁମାନେ ପ୍ରଥମରୁ କେବେ ବି ଆଗରୁ ବ୍ରତ କରିନାହାନ୍ତି, ପ୍ରଥମ ଥର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏହି ଜୁନ୍ ୫ ତାରିଖରେ କରିପାରିବେ କି ନାହିଁ। ଅନେକ ଲୋକ କହୁଛନ୍ତି କି ବାହାତିଥି ନାହିଁ ତ କରିପାରିବେ ନାହିଁ। ପ୍ରକୃତ କଥା ହେଲା, ଏକଥା ହେଉଛି ସବୁ ଗୁଜବ। ଏହାର କୌଣସି ବି ସତ୍ୟାସତ୍ୟ ନାହିଁ। ବାହାତିଥି ସହିତ ସୁଦଶା ବ୍ରତର କୌଣସି ବି ସମ୍ପର୍କ ନାହିଁ। ସୁଦଶା ବ୍ରତର ଅର୍ଥ ହେଉଛି ସୁଦଶା ବା ଉତ୍ତମ ଫଳପ୍ରାପ୍ତି ପାଇଁ, ସମସ୍ତ ଗ୍ରହଦଶାରୁ ମୁକ୍ତି ପାଇବା ପାଇଁ ବା ଘରେ ମାତା ଲକ୍ଷ୍ମୀଙ୍କର କୋପଦୃଷ୍ଟି ରହିବା ପାଇଁ, ଦାମ୍ପତ୍ୟ ଜୀବନରେ ସୁଖ ଆଉ ଶାନ୍ତି ବୃଦ୍ଧି କରିବା ପାଇଁ, ସନ୍ତାନମାନଙ୍କର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଏହି ବ୍ରତ ମାତା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ପାଳନ କରାଯାଇଥାଏ। ତେଣୁ ଏଥିରେ ବାହାତିଥି ସହିତ କିଛି ବି ସମ୍ପର୍କ ନାହିଁ। ଯେଉଁମାନେ ଏହି ବ୍ରତକୁ ନୂଆ କରିବେ, ସେମାନେ କେବେ ଏହି ବ୍ରତ କରିବେ, ଏ ଗୋଟିଏ ବଡ଼ ପ୍ରଶ୍ନ ଆପଣମାନଙ୍କ ମନରେ ରହିଛି। ଏହାର ପ୍ରମାଣ ଆପଣମାନଙ୍କ ପାଖରେ ହିଁ ଅଛି। ଆପଣମାନେ ଯେତେବେଳେ ସୁଦଶା ବ୍ରତ କରୁଛନ୍ତି, ଆପଣଙ୍କ ଘରେ ସୁଦଶା ବ୍ରତ କଥା ବହି ନିଶ୍ଚୟ ଆପଣମାନଙ୍କ ଘରେ ଥିବ। ଆପଣ ବ୍ରତ କଥା ବହିକୁ ପଢ଼ନ୍ତୁ। କେଉଁଠି ବି ଲେଖା ହୋଇନି କି କେଉଁ ଦିନ ନୂଆ ବ୍ରତି କରିବେ ଏବଂ କେଉଁ ଦିନ ପୁରୁଣା ବ୍ରତି କରିବେ। ହେଉଛି ଲୋକାଚାର। ଏଥିରେ କୌଣସି ଶାସ୍ତ୍ରର ପ୍ରମାଣ ନାହିଁ କି ନୂଆ ବ୍ରତି ଏହି ଦିନ କରିବେ, ପୁରୁଣା ବ୍ରତି ଏହି ଦିନ କରିବେ, ଏମିତି ବି କିଛି ପ୍ରମାଣ ନାହିଁ। ଏହା ହେଉଛି ଲୋକମାନଙ୍କର କେବଳ ଗୁଜବ। ତେଣୁ ଆପଣମାନେ ସମସ୍ତେ ଆସନ୍ତା ଜୁନ୍ ୫ ତାରିଖରେ ଯେଉଁ ବ୍ରତ ପଡୁଛି, ତାକୁ ସମସ୍ତେ ପାଳନ କରନ୍ତୁ। ମାତା ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ଏହି ସୁଦଶା ବ୍ରତ ସମସ୍ତେ କରିବେ। ମୁଁ ବି ବହୁତ ପଣ୍ଡିତଙ୍କ ସହିତ ଯୋଗାଯୋଗ କରିଛି, ସେମାନଙ୍କର ମତ ନୂଆ ପୁରୁଣା ସମସ୍ତେ ଏହି ବ୍ରତ କରିବେ। ଆପଣମାନେ ସେହି ଭ୍ରାନ୍ତ ଧାରଣାରେ କେହି ବି ପଶନ୍ତୁ ନାହିଁ। ସମସ୍ତେ ସୁଦଶା ବ୍ରତ, ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟର ବ୍ରତଟିକୁ ସମସ୍ତେ କରନ୍ତୁ। କୁହନ୍ତୁ ଦର୍ଶକ ବନ୍ଧୁଗଣ, ଆପଣମାନେ ଯଦି ନୂଆ କରି ଏହି ବ୍ରତଟିକୁ ଆରମ୍ଭ କରିବେ, କ'ଣ ଆପଣଙ୍କ ଉପରେ ମାତା ଲକ୍ଷ୍ମୀ କୋପ ଦୃଷ୍ଟି ପକାଇବେ କି? ନା, ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ।
ତ ଆମେ କ'ଣ ପାଇଁ ସୁଦଶା ବ୍ରତ କରିବା ନାହିଁ? ନୂଆ ପୁରୁଣା ସମସ୍ତେ ବ୍ୟସ୍ତ ନ ହୋଇ, ଅନ୍ୟ କାହା କଥାରେ ମୁଣ୍ଡ ନ ପୂରାଇ ଆପଣମାନେ ଏହି ବ୍ରତଟିକୁ ସୁଚାରୁ ରୂପେ ପାଳନ କରନ୍ତୁ। ତ ବନ୍ଧୁଗଣ, ଆପଣମାନେ ଯେଉଁମାନେ ନୂଆ ବ୍ରତ କରିବାକୁ ଚାହୁଁଛନ୍ତି ସେମାନେ କରିବେ ଏବଂ ପୁରୁଣା ବ୍ରତୀମାନେ ତ ନିଶ୍ଚୟ ଏହି ବ୍ରତଟିକୁ ପାଳନ କରିବେ। ଏହି ବ୍ରତ କରିବା ଦ୍ୱାରା ଆପଣମାନେ ତ ଜାଣିଛନ୍ତି, ନିହାତି ମାତା ଲକ୍ଷ୍ମୀଙ୍କର ଶୁଭାଶୀର୍ବାଦ ଆପଣମାନଙ୍କୁ ଲାଭ ହେବ। ବନ୍ଧୁଗଣ, ଆଜିର ବିଷୟବସ୍ତୁ ଆମେ ଏଇଠି ରଖିବା। ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ମୋର ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା। ଯେଉଁମାନେ ମୋର ଚ୍ୟାନେଲରେ ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ବି ଭୁଲିବେନି। ରହୁଛୁ ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।